ଭିଡ଼ିଓରେ ଆମେ ଜାଣିବା ଇଣ୍ଟେଲିଜେନ୍ସ ବ୍ୟୁରୋ ବା ଖୁଫିଆ ବିଭାଗର ଗୋଟେ ଚାକିରି ବାହାରିଛି, ଯାହାକି 24/10/2025ରୁ 24/1/2026 ପର୍ଯ୍ୟନ୍ତ ଅନଲାଇନ୍ ହେଉଛି ଏବଂ ଏହାର କମ୍ପ୍ଲିଟ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେଇଦେଉଛି। ଯେଉଁମାନଙ୍କର ଯୋଗ୍ୟତା ହେବ ତ ଆପଣମାନେ ସମସ୍ତେ ଆବେଦନ କରିପାରିବେ। ଏବଂ ଯଦି ବି ଆପଣ ଏହାର PDF file download କରୁଛନ୍ତି, ସେ ଗୋଟେ ଲିଙ୍କ୍ ଦେବ। ଇଏ ଯେହେତୁ ଖୁଫିଆ ବିଭାଗ, ଇଏ ଡାଇରେକ୍ଟ ହୋମ୍ ମିନିଷ୍ଟ୍ରି, ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ହିଁ ଇଏ ଏହାର ନୋଟିଫିକେସନ୍ ଆସୁଛି, ସେ ତା ଅଣ୍ଡରରେ ରହୁଛି। ତେଣୁ ବର୍ତ୍ତମାନ ଯେଉଁ ଅନଲାଇନ୍ ଫର୍ମ ପଡ଼ୁଛି, ତା ବିଷୟରେ କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣମାନେ ଜାଣିପାରିବେ ଏବଂ ତା ସହିତ ଯଦି ଆପଣଙ୍କର ଯୋଗ୍ୟତା ହେଉଥାଏ, ତାହେଲେ ଫର୍ମ ପକାଇବା ପାଇଁ ଫର୍ମ ପକାଇ ପାରିବେ। ଦେଖନ୍ତୁ, ପ୍ରଥମେ ଆପଣଙ୍କର ଏଥିରେ ମୁଁ ଆପଣଙ୍କୁ କହିଦେଲି ଯେ ଆପଣ ଫର୍ମ ପକାଇବା ପାଇଁ କେଉଁ ଡେଟ୍ ରହିଛି ଏବଂ ସେ ଯେଉଁ PDF file ଯଦି ଆପଣ ଡାଉନଲୋଡ଼ କରିବେ, ତ ସେ PDF ଫାଇଲ୍ଟି ମୁଁ ଟେଲିଗ୍ରାମ ଛାଡ଼ିଦେବି, ଏ ଲିଙ୍କ୍ ମଧ୍ୟ ଡାଇରେକ୍ଟ ଦେଇଦେବି। ସେ PDF file ଆପଣ ଦେଖିବେ, ପ୍ରଥମେ ଗୋଟେ ଆପଣଙ୍କୁ ସେ ଲିଙ୍କ୍ ଦେବ। ସେ ଲିଙ୍କ୍ଟା ତେବେ ସେ ଲିଙ୍କରେ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖିବେ ଯେ ଟିସିଏସ୍ର ଅଫିସିଆଲ ୱେବସାଇଟ୍ ଆସିଯିବ ଏବଂ ଟିସିଏସ୍ ସହିତ ଇଏ ଟାଇଅପ୍ ରହୁଛି ଇଣ୍ଟେଲିଜେନ୍ସ ବ୍ୟୁରୋର, ଯେଉଁଟାକି ସେ ଫର୍ମ ରେଜିଷ୍ଟ୍ରେସନ କରିବା ପାଇଁ। ଏବଂ ତା ସହିତ ଇଣ୍ଟେଲିଜେନ୍ସ ବ୍ୟୁରୋର ଅଫିସିଆଲ ୱେବସାଇଟ୍ ଡାଇରେକ୍ଟ କିଛି ବି ଆସିବ ନାହିଁ, କାରଣ ଇଏ ଖୁଫିଆ ବିଭାଗ, ତାର ଇନଫର୍ମେସନ୍ କାହାକୁ ଲିକ୍ ନ ହେବା ଦରକାର। ଏବଂ ୟାର ରେଜିଷ୍ଟ୍ରେସନରେ ଆପଣ ରେଜିଷ୍ଟର କରିପାରିବେ ଏବଂ ଆପଣ ଲଗ୍ଇନ୍ କରିପାରିବେ, ତ ସେଠି ଫର୍ମ ପକାଇ ପାରିବେ। କେମିତି କ'ଣ ରେଜିଷ୍ଟ୍ରେସନ କରିବେ ତା ବିଷୟରେ ବି ଦେଇଛି। ଏଇଠୁ ହିଁ ଆପଣମାନେ ଆଡ଼ଭର୍ଟାଇଜମେଣ୍ଟ ଡାଉନଲୋଡ଼ କରିପାରିବେ। ଇଏ ଯେଉଁ ପୋଷ୍ଟ ଆସିଛି, ଇଏ ହେଉଛି Central Assistant Central Intelligence Officer Grade 2ର ଚାକିରି ଏବଂ 2025 ପାଇଁ ଆସିଛି। ଇଏ ପ୍ରତ୍ୟେକ ବର୍ଷ ପ୍ରାୟତଃ ଆସୁଛି। ଯେଉଁମାନେ ଏଥିରେ ଫର୍ମ ପକାଇବା ପାଇଁ ଚାହାନ୍ତି, ତ ଆପଣଙ୍କର ଟୋଟାଲ ପୋଷ୍ଟ ରହୁଛି 258ଟା ପୋଷ୍ଟ, 60ଟା, ସରି, 90ଟା ପୋଷ୍ଟ ରହୁଛି, ଯାହାକି କମ୍ପ୍ୟୁଟର ସାଇନ୍ସ ଇନଫର୍ମେସନ୍ ଟେକ୍ନୋଲୋଜି ପାଇଁ ଏବଂ ଇଲେକ୍ଟ୍ରୋନିକ୍ସ କମ୍ୟୁନିକେସନ୍ ପାଇଁ 168ଟା ପୋଷ୍ଟ ରହୁଛି। ତ ସାଲାରୀ ମଧ୍ୟ ଲେଭେଲ୍ 7 ଅଛି। 1 ଲାଖ ପରେ ହିଁ ଆପଣଙ୍କୁ ଷ୍ଟାର୍ଟିଂ ସାଲାରୀ ସେଥିରେ ମିଳିବ ଏବଂ ଆପଣ ଏଇ ଯେଉଁ ଇଣ୍ଟେଲିଜେନ୍ସ ବ୍ୟୁରୋରେ ଚାକିରି କରୁଛନ୍ତି କି ନାହିଁ, କେହି ବି ଆପଣଙ୍କୁ ଜାଣିପାରିବେ ନାହିଁ। ଇଏ ଗୋଟେ ଖୁଫିଆ ବିଭାଗ, ବୁଝିପାରିଲେ ତ? ସେ ହେଉଛି ଆମର ଯେମିତି ରଫ୍ ଅଛି, ସେମିତି ହିଁ ଆପଣମାନଙ୍କର ଇଏ ଗୋଟେ ଖୁଫିଆ ବିଭାଗ। ୟାର ଏଲିଜିବିଲିଟି କ୍ରାଇଟେରିଆ, ସିଲେକ୍ସନ୍ ପ୍ରୋସେସ୍ ବିଷୟରେ ମୁଁ କହିଦେଉଛି। ଇଏ ବି ଆପଣଙ୍କର ଗ୍ରୁପ୍ ସିରେ ନନ୍ ଗେଜେଟେଡ୍, ନନ୍ ମିନିଷ୍ଟ୍ରିଆଲରେ ହିଁ ଯାଉଛି, ହେଲା ଜେନେରାଲ ସେଣ୍ଟ୍ରାଲ ସର୍ଭିସରେ। ଏବଂ ୟାର ଏଲିଜିବିଲିଟି କ୍ରାଇଟେରିଆ, ସିଲେକ୍ସନ୍ ପ୍ରୋସେସ୍ ମୁଁ କହୁଛି। ଯଦି ଆପଣଙ୍କର ଯୋଗ୍ୟତା ହେବ, ଆପଣମାନେ ପକାଇବେ, ନଚେତ ପିଲାଙ୍କୁ ସେୟାର କରିଦେବେ। ଯେଉଁମାନେ ପକାଇବା ପାଇଁ ଚାହାନ୍ତି, ଯେଉଁମାନଙ୍କର ଏ କ୍ୱାଲିଫିକେସନ୍ ଅଛି, ପକାଇ ପାରିବେ। ପ୍ରଥମେ ଆମେ ଦେଖିବା ୟାର ଏଲିଜିବିଲିଟି କ୍ରାଇଟେରିଆ, ସିଲେକ୍ସନ୍ ପ୍ରୋସେସ୍ ବିଷୟରେ, ଯେଉଁଥିରେ କି ଆପଣଙ୍କର ବୟସ ଆଉ ଶିକ୍ଷାଗତ ଯୋଗ୍ୟତା। ବୟସରେ 18 ବର୍ଷରୁ 27 ବର୍ଷ ନେଉଛି ବୟସ। 1 ନଭେମ୍ବର, ସରି, 16 ନଭେମ୍ବର 2025 କି ଆପଣଙ୍କ ବୟସ 18ରୁ 27 ହେଉଥିଲେ ଆପଣ ଫର୍ମ ଭରିପାରିବେ। ଏବଂ ତା ସହିତ 5 ବର୍ଷ ଏଥିରେ SC, ST ପିଲାମାନଙ୍କ ପାଇଁ ରିଲାକ୍ସେସନ୍ ଅଛି। 3 ବର୍ଷ OBC ପିଲାମାନଙ୍କ ପାଇଁ ରିଲାକ୍ସେସନ୍ ଅଛି, ବୁଝିପାରିଲେ? ଯେଉଁମାନେ ଏଥିରେ ଫର୍ମ ପକାଇବ, ତ ଆପଣମାନେ ଯେମିତି ଫିଜିକାଲ ଡିଜାବିଲିଟି ହେଇନଥିବା ଦରକାର, ଓକେ? ଫିଜିକାଲ ଡିଜାବିଲିଟି ହେଇଥିବା ପିଲା ଏଥିରେ ଫର୍ମ ପକାଇ ପାରିବେ ନାହିଁ। ଏବେ ଆମେ ଦେଖିବା କ୍ୱାଲିଫିକେସନ୍ ବିଷୟରେ। କ୍ୱାଲିଫିକେସନ୍ ଯେଉଁଟା ରହିଛି, କ୍ୱାଲିଫିକେସନ୍ ଆପଣଙ୍କର candidate must have achieved qualifying cut off mark in GATE 2023 ଏବଂ 24 ଏବଂ 25 ଇଲେକ୍ଟ୍ରୋନିକ୍ସ ଆଣ୍ଡ କମ୍ୟୁନିକେସନ୍ରେ, ଓକେ? ଗେଟ୍ ଏକ୍ଜାମ୍ ଯେଉଁମାନେ ଦେଉଛନ୍ତି, ତ ସେମାନଙ୍କର କ୍ୱାଲିଫାଇଂ କଟ୍ ଅଫ୍ ମାର୍କ ଯଦି ଥାଏ 2023, 24, 25ରେ, ଓକେ, ତ ସେଇଟା ଇଲେକ୍ଟ୍ରୋନିକ୍ସ କମ୍ୟୁନିକେସନ୍ ହେଇପାରେ କିମ୍ବା କମ୍ପ୍ୟୁଟର ସାଇନ୍ସ କିମ୍ବା ଇନଫର୍ମେସନ୍ ଟେକ୍ନୋଲୋଜି ହେଇପାରେ, ତାହେଲେ ସେ ଫର୍ମ ପକାଇ ପାରିବେ, ଓକେ? ତ ସେମାନେ must qualify achieve qualifying cut off mark qualify କରିଥିବା ଦରକାର। ଏବଂ ତା ସହିତ ଗ୍ରାଜୁଏଟ୍ ଡିଗ୍ରୀ, ଇଞ୍ଜିନିୟରିଂରେ ସେମାନେ ଗ୍ରାଜୁଏଟ୍ ଡିଗ୍ରୀ ଥିବା ଦରକାର, ନଚେତ୍ ତାଙ୍କର ମାଷ୍ଟର ଡିଗ୍ରୀ ଥିଲା ବି ଚଳିବ। ଏବଂ କେଉଁ କେଉଁ ଟ୍ରେଡ୍ ବା କେଉଁ କେଉଁ ଷ୍ଟ୍ରିମ୍ରେ, ସେଟା ମଧ୍ୟ ଏଠି ଶୋ କରାଇଛି। ସେଟା ଆପଣମାନେ ଭଲ ଭାବରେ ନିଜେ ଦେଖିପାରିବେ। ଏବଂ ତା ବ୍ୟତୀତ ଅଲଗା କିଛି କରିଥିଲେ ସେଟା ହୁଏତ ଆପଣମାନେ ଆବେଦନ ନ କରିପାରିଥାନ୍ତି। ତ ତାପରେ ମାଷ୍ଟର ଡିଗ୍ରୀ ଗଲା, ତାପରେ ଆପଣଙ୍କର ଏଥିରେ ଏଜ୍ ଲିମିଟ୍ଟା ବି ଗଲା। ତାପରେ ଆଉ କିଛି ରହିଛି ଯେ ଏଲିଜିବିଲିଟି ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କର ରହିଛି, ଏଜ୍ ଆଉ କ୍ୱାଲିଫିକେସନ୍, କାଷ୍ଟ ଆଉ କ୍ୟାଟେଗୋରୀ ୱାଇଜ୍। ତ କ୍ଲୋଜିଂ ଡେଟ୍କୁ ଆପଣଙ୍କର ଏସବୁ ଜିନିଷ ହେଉଥିବା ଦରକାର। ତେବେ ଆପଣଙ୍କର ଯେଉଁ ଏସେନ୍ସିଆଲ କ୍ୱାଲିଫିକେସନ୍ ରହିଛି, ନିହାତି ଆବଶ୍ୟକ କ୍ୱାଲିଫିକେସନ୍ ରହିଛି, ବ୍ୟାଚଲର ଅଫ୍ ଇଞ୍ଜିନିୟରିଂ ବା ବିଟେକ୍, ଓକେ, ନଚେତ ଆପଣଙ୍କର ମାଷ୍ଟର ଡିଗ୍ରୀ। ତ ସେଟା ଆପଣଙ୍କର କ୍ୱାଲିଫାଇଂ ଯେଉଁ ରହିଛି, qualifying cut off mark in GATE any of the 3 year, ଏଇ 3 ଇୟର୍ ଭିତରେ ଆପଣ ଯଦି କ୍ଲିୟର କରିଥିବେ, ତାହେଲେ ତାକୁ ଆବେଦନ କରିପାରିବେ, ଓକେ? ଏବଂ 16/11/2025 ଭିତରେ, କ୍ଲୋଜିଂ ଡେଟ୍ ଭିତରେ ଯଦି କ୍ଲିୟର କରିଥିବେ, ତାହେଲେ ପକାଇ ପାରିବେ। ଇଏ ଅଫିସର ପୋଷ୍ଟ ପ୍ରତ୍ୟେକ ବର୍ଷ ଆସୁଛି। ଏଇ କ୍ୱାଲିଫିକେସନ୍ ଯାହାର ଅଛି, ତାଙ୍କୁ ଆପଣମାନେ ସେୟାର କରିପାରନ୍ତି। ହୁଏତ ସେ ଇଏ ଖୁଫିଆ ବିଭାଗରେ ଫର୍ମ ପକାଇକି ଏଥିରେ ଗୋଟେ ଯଦି ଚାକିରି କରିବା ପାଇଁ ଚାହାନ୍ତି, ପକାଇ ଚାକିରି କରିପାରିବେ। ଏବେ ଦେଖିବା ସିଲେକ୍ସନ୍ ପ୍ରୋସେସ୍। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଯେଉଁଟା ରହିଛି ଯେ ଏଥିରେ ଅଲ୍ ଇଣ୍ଡିଆ ସର୍ଭିସ୍ ଲାଇବିଲିଟି ରହିବ। ଆପଣ ଯଦି ଚାକିରି କରୁଛନ୍ତି ଯେ ଗୋଟେ ଜାଗାରେ ରହିବେ, ସେୟା ନୁହେଁ, ଅଲ୍ ଇଣ୍ଡିଆ ଆପଣଙ୍କୁ ଯେଉଁଠି ବି ସେ ପଠାଇ ପାରନ୍ତି। ତା ସହିତ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଫର୍ମ ପକାଇବେ, okay, 10 time number of vacancy, ଯେଉଁ ଭ୍ୟାକେନ୍ସି ଯେତିକି ପୋଷ୍ଟ ଅଛି, ତାର 10 ଗୁଣା ପିଲାଙ୍କୁ ସେ ଫିଜିକାଲ୍ ପାଇଁ, ସରି, ଆମର ଯେଉଁ ଏକ୍ଜାମ୍ ପାଇଁ ସେମାନେ ଡାକିବେ ବା ସର୍ଟଲିଷ୍ଟ କରିବେ। ଓକେ, ବେସିକ୍ କେଉଁଟା ନା ଗେଟ୍ରେ ଯେଉଁ ସ୍କୋର କାର୍ଡ଼ ଅଛି, ତାରି ବେସିସ୍ରେ ସେମାନେ ସର୍ଟଲିଷ୍ଟ କରିବେ। ସର୍ଟଲିଷ୍ଟ କଲା ପରେ ଡାଇରେକ୍ଟ ସ୍କିଲ୍ ଟେଷ୍ଟ ଏବଂ ଇଣ୍ଟରଭ୍ୟୁ ପାଇଁ ଡାକିବେ। କୌଣସି ଏକ୍ଜାମ୍ ଏଥିରେ ନାହିଁ, ବୁଝିପାରିଲେ? ଏବଂ ସେଇ ଯେଉଁ ସ୍କିଲ୍ ଟେଷ୍ଟ ଇଣ୍ଟରଭ୍ୟୁ ରହିବ, ସ୍କିଲ୍ ଟେଷ୍ଟରେ ଟେକ୍ନିକାଲ୍ ନେଚର୍, ଓକେ, ତା ସହିତ ଜବ୍ ପ୍ରୋଫାଇଲ୍ ବିଷୟରେ ଏସବୁ ଜିନିଷ ସେମାନେ ଟେଷ୍ଟ କରିବେ। ଏବଂ ତା ସହିତ ଇଣ୍ଟରଭ୍ୟୁ ଯେଉଁଟା ରହିଛି, ସେ ଇଣ୍ଟରଭ୍ୟୁରେ ଆପଣଙ୍କର ଏମ୍ଟାକୁ ସେମାନେ ଦେଖିବେ, ତା ସହିତ ଆପଣଙ୍କର ନଲେଜ ଦେଖିବେ ରିଲେଭେଣ୍ଟ ଫିଲ୍ଡରେ ଏବଂ କମ୍ୟୁନିକେସନ୍ ସ୍କିଲ୍, ଏଗୁଡ଼ା ସବୁ ଆପଣଙ୍କର ଦେଖିବେ। ସ୍କିଲ୍ ଟେଷ୍ଟ, ଇଣ୍ଟରଭ୍ୟୁ ଫାଷ୍ଟ ଆପଣ ଫର୍ମ ପକାଇଲା ପରେ ଯେତିକି ପୋଷ୍ଟ ଅଛି ତାର 10 ଗୁଣା ପିଲାଙ୍କୁ ସେ ଡାକିବେ। କ'ଣ ପାଇଁ ନା ଆମର ସରି, ଯେଉଁ ସ୍କିଲ୍ ଟେଷ୍ଟ ଆଉ ଇଣ୍ଟରଭ୍ୟୁ ପାଇଁ। ଏବଂ ସେଇଟା ପୁଣି ସେଇ 10 ଗୁଣା ସର୍ଟଲିଷ୍ଟ କେମିତି କରିବେ ନା ଯେଉଁ ଆପଣ ଗେଟ୍ ଏକ୍ଜାମ୍ ଦେଇଥିବେ, ଗେଟ୍ ଏକ୍ଜାମ୍ର ସ୍କୋର କାର୍ଡ଼ ହିସାବରେ, କଟ୍ ଅଫ୍ ମାର୍କ ହିସାବରେ ସର୍ଟଲିଷ୍ଟ କରିବେ 2023, 24, 25ର, ବୁଝିପାରିଲେ? ସେଇ ଯେଉଁ ଏକ୍ଜାମ୍ ଦେଇଥିବେ, ତାଙ୍କରି ଗେଟ୍ ସ୍କୋର ହିସାବରେ ସର୍ଟଲିଷ୍ଟ କରିବେ ଏବଂ ତାପରେ ସ୍କିଲ୍ ଟେଷ୍ଟ କରାଇବେ ଏବଂ ଇଣ୍ଟରଭ୍ୟୁ ନେବେ। ସେଇ ଯେଉଁ ଇଣ୍ଟରଭ୍ୟୁ କରିବେ, ଏଥିରେ ମ୍ୟାକ୍ସିମମ୍ ମାର୍କ ରହୁଛି ଯେଉଁଟାକି 1175। ଏବଂ ଯଦି ଆପଣ 750 ମାର୍କ ରଖୁଛନ୍ତି ଏବଂ ଗେଟ୍ ସ୍କୋର 250 ମାର୍କ ସ୍କିଲ୍ ଟେଷ୍ଟ ବା 175 ମାର୍କ ଫର୍ ଇଣ୍ଟରଭ୍ୟୁ, ଇଏ ସବୁ ଆପଣମାନଙ୍କର ରହୁଛି, ଯେଉଁଟାକି ମ୍ୟାକ୍ସିମମ୍ ମାର୍କ ଆପଣଙ୍କର ଯାହା ଯେମିତି ମାର୍କ ସିଲେକ୍ସନ୍ ସବୁ ରହିଛି, ତ ସେଇ ସିଲେକ୍ସନ୍ ହିସାବରେ ହିଁ ସେ ଆପଣଙ୍କୁ ସେଠି ସିଲେକ୍ସନ୍ କରାଇ ପାରନ୍ତି। ତାପରେ 10 ଗୁଣା ପିଲା ଯେଉଁ ଆସିବେ ଗେଟ୍ ସ୍କୋର ହିସାବରେ ଡାଇରେକ୍ଟଲି ସ୍କିଲ୍ ଟେଷ୍ଟ ଆଉ ଇଣ୍ଟରଭ୍ୟୁ ଦେବା ପାଇଁ, ସେଟା ଦିଲ୍ଲୀରେ ହେବ, ବୁଝିପାରିଲେ? ଏବଂ ତା ସହିତ କେଉଁ ଡେଟ୍ରେ କ'ଣ ହେବ, ଆପଣ ଯେଉଁ ମେଲ୍ ଆଇଡ଼ି ଦେଇଥିବେ, ସେଇ ମେଲ୍ ଆଇଡ଼ିକି ହିଁ ସେମାନେ ଜଣାଇବେ। ଅନଲାଇନ୍ ଆପ୍ଲିକେସନରେ ଯେଉଁ ମେଲ୍ ଆଇଡ଼ି ଦେଇଥିବେ, ସେଇ ମେଲ୍ ଆଇଡ଼ିକି ହିଁ ସେ ଆପଣଙ୍କୁ ଜଣାଇବେ, ବୁଝିପାରିଲେ? ତେବେ ଫାଇନାଲ୍ ଯେଉଁମାନେ ସିଲେକ୍ସନ୍ ହେବେ, ତ ସେ ସିଲେକ୍ସନ୍ଟା ରହିବ କେମିତି ନା ଆପଣଙ୍କର କ୍ୟାରେକ୍ଟର, ତା ସହିତ ଯାହା ସବୁ ରହିଛି, ଭେରିଫିକେସନ୍ ସବୁ ରହିଛି ଏବଂ ମେଡ଼ିକାଲ ଏକ୍ଜାମ୍, ଏସବୁ ଆପଣଙ୍କର ହେବ। ତା ସହିତ ଆପଏଣ୍ଟମେଣ୍ଟ ଯେଉଁଟା ଆପଣ ପାଇବେ, ସେଟା ଟେମ୍ପୋରାରୀ, ଷ୍ଟାର୍ଟିଂରେ ଟେମ୍ପୋରାରୀ ରହିବ, ଓକେ, ଏବଂ ତାପରେ ପରମାନେଣ୍ଟ କ୍ୟାପାବିଲିଟି ଦେଖିକି ସେ ଆପଣଙ୍କୁ ଭେରିୟସ୍ ଫ୍ୟାକ୍ଟରରେ ତାପରେ ଆପଣଙ୍କୁ ସେମାନେ ପରମାନେଣ୍ଟ କରାଇଦେବେ। ତା ସହିତ ଆପଣଙ୍କର ଏଥିରେ resolution of the tie case, ଯଦି ଆପଣଙ୍କର GATE score, skill mark test ଏବଂ ଇଣ୍ଟରଭ୍ୟୁ ଏବଂ date of birth, alphabet order, ଇଏ ସବୁକୁ ନେଇକି ଯଦି କୌଣସି ପିଲା ଟାଇ ହେଉଛି, ସେଇ ହିସାବରେ ଯେଉଁମାନଙ୍କର ଆଗ ରହିବ ସେମାନଙ୍କୁ ସେମାନେ ଡାକିବେ, ବୁଝିପାରିଲେ? ଏବଂ ଆପଣଙ୍କର ଯେଉଁ ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି, ସେ ଫର୍ମ ପକାଇବାଟା ହେଉଛି 25 ଅକ୍ଟୋବରରୁ ଏବଂ କ୍ଲୋଜିଂ ଡେଟ୍ ରହିଛି ଆପଣଙ୍କର 16 ନଭେମ୍ବର 2025। ତେଣୁ ଆପଣଙ୍କୁ ଷ୍ଟାର୍ଟିଂରେ ଯେଉଁ ଆପଣ ନ ଦେଖୁଥିଲେ ଏକ୍ଜାମ୍ ଡେଟ୍, ସରି, ଆପଣଙ୍କର କ୍ଲୋଜିଂ ଡେଟ୍ଟା, ସେ କ୍ଲୋଜିଂ ଡେଟ୍ଟା ହେଉଛି 16 ନଭେମ୍ବର। କିନ୍ତୁ ସେଠି ଷ୍ଟାର୍ଟିଂରେ ସେ ଯେଉଁଟା ଦେଇଛି, ସେଟା ଭୁଲ ଦେଇଛି, ଆପଣଙ୍କର 2026 ନୁହେଁ, ତ ଏଇଟା ହେଉଛି 2025, ବୁଝିପାରିଲେ? ତେଣୁ ଆପଣ ଏସବୁ ଜିନିଷ ବିଷୟରେ ବର୍ତ୍ତମାନ ଡିଟେଲ୍ସ ଜାଣିଗଲେ। ଏ PDF ଫାଇଲ୍ଟା ମୁଁ ଟେଲିଗ୍ରାମରେ ଛାଡ଼ି ଦେଉଛି। ଆଉ ଆପଣମାନେ ସମସ୍ତେ ଯେଉଁମାନେ ବି ଫର୍ମ ପକାଇବା ପାଇଁ ଚାହାନ୍ତି, ଏଥିରେ ଫର୍ମ ପକାଇ ପାରିବେ ଏବଂ ଏଟାକୁ ଆପଣମାନେ ନିଜେ ମଧ୍ୟ ଚେକ୍ କରିପାରିବେ। ଅଫିସିଆଲ ୱେବସାଇଟ୍ ମୁଁ କହିଥିଲି। ରେଜିଷ୍ଟର କରିବା ପାଇଁ ହେଲେ ଆପଣ କେମିତି ରେଜିଷ୍ଟର କରିକି ଆପଣ ଫର୍ମ ପକାଇବେ, ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖାଇ ଦେଉଛି ଏବଂ PDF file ମୁଁ ଟେଲିଗ୍ରାମରେ ମଧ୍ୟ ଦେଇଦେବି, ତ ଆପଣମାନେ ପାଇପାରିବେ। ତେବେ ରେଜିଷ୍ଟର କରିବା ପାଇଁ ହେଲେ ଆପଣ ରେଜିଷ୍ଟର ଉପରେ ଆପଣ କ୍ଲିକ୍ କରିବେ। ରେଜିଷ୍ଟର ଉପରେ ଆପଣ କ୍ଲିକ୍ କଲା ପରେ ତାପରେ କମ୍ପ୍ଲିଟଲି ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ ଏବଂ ସେଠି ହିଁ ଆପଣଙ୍କର ଏଠି ନେମ୍, ପୋଷ୍ଟ ନେମ୍ ଏସବୁ ରହିଛି, ମୋବାଇଲ ନମ୍ବର, ଆପଣ ନିଜେ ଚାହିଁଲେ ବି ଏଟାକୁ ଫିଲ୍ଅପ୍ କରିପାରିବେ। ଏଇ ଯେଉଁ PDF ଫାଇଲ୍ଟା, ଏ PDF ଫାଇଲ୍ଟା ମୁଁ FM Manoj ଟେଲିଗ୍ରାମରେ ଦେଇଦେଉଛି। ଟେଲିଗ୍ରାମର ଲିଙ୍କ୍ ମଧ୍ୟ ଆପଣମାନେ ଡେସ୍କ୍ରିପସନ୍ରେ ପାଇପାରିବେ ଏବଂ ଆପଣମାନେ ଯେଉଁମାନେ ବି ଏଥିରେ ଫର୍ମ ପକାଇବା ପାଇଁ ଚାହାନ୍ତି, ପକାଇ ପାରିବେ। ଏଥର ପ୍ରତ୍ୟେକ ଥର ଆସୁଛି। ରହୁଛି, ଧନ୍ୟବାଦ।